ମାର୍ଗଶିର ମାସ ଗୁରୁବାର ଷ୍ଟାର୍ଟ ହେଇଯାଇଛି। ସେଇ ଗୁରୁବାରରେ ଅନେକ ଫଳମୂଳ ସହିତ ବହୁତ ପ୍ରକାର ପିଠାପଣା ପୂଜା କରିଥାନ୍ତି। ସେମିତି ଏକ ପିଠା ରେସିପି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟା ବନେଇବା ବହୁତ ହି ସହଜ, ତା ସହିତ ଦେଖିବାକୁ ବହୁତ ହି ସୁନ୍ଦର। ତେବେ ଡେରି ନକରି ଚାଲନ୍ତୁ ଆଜିର ଏଇ ସ୍ପେଶିଆଲ ପିଠା ବନେଇବା, ମା ଲକ୍ଷ୍ମୀ ପାଖରେ ଭୋଗ ଲଗାଇବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ ନେଇଛି ଗୋଟେ ଗିନା ଚାଉଳ ଗୁଣ୍ଡ, ଯେଉଁଟାକି ଘରେ ପ୍ରିପାରେସନ୍ ହେଇଛି। ମା ଲକ୍ଷ୍ମୀ ପାଖରେ ଭୋଗ ଲଗାଉଛେ, ତେଣୁ ସବୁ ଜିନିଷ ଘରେ କରିବାକୁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସବୁଯାକ ଚାଉଳ ଗୁଣ୍ଡ ତାକୁ ଆଡ଼୍ କରିଦେଇଛି। ଯେତିକି ଚାଉଳ ଗୁଣ୍ଡ ନେଇଛି ସେତିକି ପାଣିରେ ଆଡ଼୍ କରିଦେଇଛି। ଏବେ ଚାଉଳ ଗୁଣ୍ଡ ସହିତ ପାଣିକୁ ସବୁଯାକ ବଢ଼ିଆ ସେ ଗୋଳେଇବା, ଯେମିତି ଟିକେ ବି ଲମ୍ପସ୍ ନ ରହିବ, ସେଥିପାଇଁ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଗୋଳେଇ ହେଇକି ଗୋଟେ ଫାଇନ୍ ପେଷ୍ଟ ବନିଯାଉଛି। ଦେଖନ୍ତୁ, ଏତିକି ପୁରା ପାଣିଆ ହେଇଯାଇଛି। ଏବେ ଆକୁ ଆମେ କ'ଣ କରିବା, 2 ଚାମଚ ବାହାର କରିଦେବା ଆମର ନେକ୍ସଟ ପ୍ରିପାରେସନ୍ ପାଇଁ। ଏଠି ମୁଁ 2 ଚାମଚ ବାହାର କରିଦେଇକି ସାଇଡ଼୍ କରି ରଖିଦେଉଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସିକି ସେଇ ଗିନାରେ ଗୋଟେ ଗିନା ପାଣି ଆଡ଼୍ କରିବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିଦେବା। ପାଣି ଲୁଣକୁ ବଢ଼ିଆ ସେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଲୁଣ ବଢ଼ିଆ ସେ ଫୁଟିଗଲା ପରେ ଆମେ ବନେଇକି ରଖିଥିବା ବ୍ୟାଟରକୁ ସବୁଯାକ ଏକା ସାଙ୍ଗରେ ଆଡ଼୍ କରିଦେବା। ତା ସହିତ ପିଠାପାତିଆ ବାରମ୍ବାର ଚଲାଉଥିବା, ତଳେ ଯେମିତି ଜମା ବି ନ ଲାଗିଯିବ। ମୁଁ ଆପଣଙ୍କୁ ସ୍ପିଡ଼ କରି ଦେଖୁଛି। ଦେଖନ୍ତୁ, ବଢ଼ିଆ ସେ ଧୀରେ ଧୀରେ ଗୋଟା ହେବାକୁ ଲାଗିଲାଣି, ଜମା ବି ଲମ୍ପସ୍ ନାହିଁ, ପୁରା ପରଫେକ୍ଟରେ। ଆମର ଗ୍ୟାସ୍ ଉପରେ ପ୍ରଥମେ ହାଇ ରଖ କରିଦେବେ, ତାପରେ ମିଡ଼ିୟମ୍ କରିଦେବେ, ଯେମିତିକି ସେଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ପରଫେକ୍ଟ ଭାବରେ ଆମ ଜନ୍ତଣି ବନିକି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ସେ ଜନ୍ତଣିକୁ ଆଉ ଟିକେ ସମୟ 1 ମିନିଟ୍ ବନ୍ଦ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଜନ୍ତଣିକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ହାତରେ ମୁଁ ଲଗେଇକି ଦେଖୁଛି, ପୁରାପୁରି ଥଣ୍ଡା ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ସବୁଯାକ ଜନ୍ତଣି ଆମେ ବାହାର କରିଦେବା। ପାଣି ହାତ ହେଇକି ଧୀରେ ଧୀରେ କ'ଣ କରିବା, ଜନ୍ତଣିକୁ ଟିକେ ଦଳିବା। ଦଳିଲେ କିନ୍ତୁ ଡୋଟା ପରଫେକ୍ଟ ଆସିବ, ଆମ ଜନ୍ତଣିଟା ବା ଆମ ଯେଉଁ ଗୋଲ ବନେଇବା ସେଇଟା ପୁରା ପରଫେକ୍ଟ ବନିବ। ଏବେ ମୋ ହାତରେ ଆପଣ ଦେଖୁଛି କେତେ ନରମ ହେଇଛି, ଆରାମସେ ଗୋଟେ ଗୋଟେ ଗୋଲ ପୁରା ହେଇଯାଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରି ବଲ୍ ବନେଇଛି, ଯେମିତି ଆମର ଗଇଁଠା ପିଠା ବନାନ୍ତି ସେଇଟା ସେଇ ପ୍ରୋସେସ୍ରେ। ଏଠି ଆମେ ବ୍ୟାଟରଟା ବହୁତ ହି ନରମ ବନେଇଛେ, ଯାହାଫଳରେ ଗୋଲ ଗୁରା ପୁରା ପରଫେକ୍ଟ ହେଇ ବାହାରୁଛି ଆଉ ଜମା ବି ଟିକେ ଟାଣ ଅଂଶ ନାହିଁ, ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ସବୁଯାକ ଗୋଲ ବା ଆମର ଯେଉଁ ରସଗୋଲା ଟାଇପ୍ର ସବୁଯାକ ଗଇଁଠା ପିଠା ତକ ବନେଇକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଯିବା, ତାକୁ ଆମେ ଷ୍ଟିମ୍ ଦେବା। ଏଠି ମୁଁ ଗୋଟେ ଆଲୁମିନିୟମ ଫଏଲ୍ ଦେଇଛି। ଆ ଜାଗାରେ ଆପଣ କଦଳୀ ପତ୍ର ନେଇପାରିବେ, ନହେଲେ ତଳେ ଏମିତି ଛଣା ସାହାଯ୍ୟରେ ତେଲ ଲଗେଇକି ତାକୁ ଆରାମସେ ରଖିପାରିବେ। ତାକୁ କ'ଣ କରିବା, ଏବେ ଆମେ ଗ୍ୟାସ୍ରେ ଟିକେ ଷ୍ଟିମ୍ ଦେବା। ପାଣି ଗରମ କରିକି ତାପରେ ଏମିତି ଢାଙ୍କୁଣୀ ଦେଇକି ଆପଣ ଇଟିଲି ଛାଞ୍ଚରେ ମଧ୍ୟ ଏଇ ପ୍ରୋସେସ୍କୁ କରିପାରିବେ। ଏବେ ଆକୁ 3ରୁ 4 ମିନିଟ୍ ପାଇଁ ବଢ଼ିଆ ସେ ହାଇ ଫ୍ଲେମ୍ରେ ଷ୍ଟିମ୍ ଦେଇଦେଇଛି। ତା ଭିତରେ ଦେଖନ୍ତୁ, ଆଉ ପଟେ ଗ୍ୟାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। କ୍ଷୀରକୁ ଆମେ ବଢ଼ିଆ ସେ ଫୁଟିବାକୁ ଦେବା। କ୍ଷୀରଟା ଟିକେ ଗରମ ହେଲା ପରେ ସେଥିରେ ଆମେ କିଛି ଜିନିଷ ଆଡ଼୍ କରିବା, ଯେଉଁଟା ତେଜପତ୍ର ସହିତ ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଆମର ଏଇ କ୍ଷୀରକୁ। ଦେଖନ୍ତୁ, କ୍ଷୀରର ସହିତ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର ପତ୍ର ବଢ଼ିଆ ସେ ଫୁଟିବାକୁ ଦେବା, ଯାହାଫଳରେ ବାସ୍ନାଟା ପୁରା ପରଫେକ୍ଟ ହେଇକି ବାହାରିବ। ଏଠି ଆମର ଗଇଁଠା ପିଠା ଗୁଡ଼ିକ ବଢ଼ିଆ ସେ ଆମର ସିଝି ଯାଇଛି। 3ରୁ 4 ମିନିଟ୍ ଲାଗିଲା ତାକୁ ସିଝେଇବା ପାଇଁ। ଆମେ କ'ଣ କରେ, ସବୁବେଳେ କ୍ଷୀର ଦେହରେ ଏମିତି କଞ୍ଚା ଗଇଁଠା ଆଡ଼୍ କରିଥାଏ, ଯାହାଫଳରେ ଏଇଟା ବହୁତ ଟାଇମ୍ ଫିଟି ଯାଇଥାଏ ଆଉ ଜମା ବି ପୁରା ଗୋଟାଳିଆ ଅଂଶ ନଥାଏ। ଏଠି ଆପଣ ଷ୍ଟିମ୍ ଦେଇକି ତାପରେ କ୍ଷୀରରେ ଆଡ଼୍ କଲେ ତା ଜିନିଷଟା ବା ଟେକ୍ସଚର୍ଟା ବହୁତ ହି ବଢ଼ିଆ ପୁରା ରସଗୋଲା ଟାଇପ୍ର ଆସିବ। ଏଠି ଦେଖନ୍ତୁ, କ୍ଷୀର ସହିତ ସବୁଯାକ ବଢ଼ିଆ ସେ ପତ୍ର ଫୁଟିଗଲା ପରେ ଆମେ 2 ଚାମଚ ଯେଉଁ ଏକ୍ସଟ୍ରା ବାହାର କରିଥିଲେ ଚାଉଳ ଗୁଣ୍ଡ, ତାକୁ ଆମେ ଆଡ଼୍ କରିଦେଇଛେ, ଯାହାଫଳରେ କ୍ଷୀରଟା ଟିକେ ଜଲ୍ଦି ମୋଟା ହେବା ପାଇଁ। ଏବେ ସବୁଯାକ ବଢ଼ିଆ ସେ ଆମେ ଯେଉଁ ନେଇଛେ ଚାଉଳ ବ୍ୟାଟର, କ୍ଷୀର, ପତ୍ର ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଏଠି ଦେଖନ୍ତୁ, କିଛି ସମୟ ଗୋଳେଇ ସାରିଲା ପରେ ଆମର କ୍ଷୀରରେ ଯେଉଁ ସ୍ମେଲ୍ ଆସିବା କଥା ସେ ସ୍ମେଲ୍ ଆସିଯାଇଛି। ଆମେ ତେଜପତ୍ର ସହିତ ଅନ୍ନପୂର୍ଣ୍ଣା ପତ୍ରକୁ ମଧ୍ୟ ସାଇଡ଼୍ କରିଦେଇଛେ। ଏବେ କ୍ଷୀର ବଢ଼ିଆ ସେ ଫୁଟିଗଲା ପରେ, ଟିକେ ମରିଗଲା ପରେ ବନେଇଥିବା ଗଇଁଠା ଗୁଡ଼ିକ ଆମେ ସେଥିରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଗଇଁଠା ଗୁଡ଼ିକ ସହିତ କ୍ଷୀରକୁ ବଢ଼ିଆ ସେ ଫୁଟିବାକୁ ଦେବା, ଯେମିତି ଆ ଭିତରେ କ୍ଷୀରର ଯେଉଁ ରସଟା ପୁରା ମିଶିଯିବ ଆଉ କିନ୍ତୁ ଗଇଁଠା ପିଠା ଗୋଟେ ବି ଯେମିତି ନ ଭାଙ୍ଗିବ, ସେଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଏଇ ପ୍ରୋସେସ୍ରେ କଲେ ଆପଣ କେମିତି ଗଇଁଠା ପିଠା ଘରେ ତିଆରି କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ପାଇଁ କ୍ଷୀର ସହିତ ଗଇଁଠା ଗୁଡ଼ିକ ବଢ଼ିଆ ସେ ଫୁଟିଗଲା ପରେ ଟିକେ ଗୁଜୁରାତି ଚୋପା ସହିତ ତାକୁ ଆଡ଼୍ କରିଦେଇଛି। ଆଉ ଅଳ୍ପ ଟିକେ ମୁଁ ଚିନି ଆଡ଼୍ କରିଛି, ବେଶୀ ଚିନି ଆଡ଼୍ କରିନି। 2 ଚାମଚ ହେବ ଚିନି ଆଡ଼୍ କରିଛି। ଆପଣ ଯେତିକି ମିଠା ଚାହାନ୍ତି ସେତିକି ଆଡ଼୍ କରିବେ। ଏବେ ଦେଖନ୍ତୁ, ସବୁଯାକ କ୍ଷୀର, ଚିନି ଆଉ ଗୋଟା ଗଇଁଠାକୁ ବଢ଼ିଆ ସେ ଫୁଟି ଯାଇଛି। ଚାମଚରେ ମୁଁ ଆପଣଙ୍କୁ ଚାପିକି ଦେଖୁଛି। ଦେଖନ୍ତୁ, କେତେ ନରମ ଆଉ କେତେ ସଫ୍ଟ ହେଇଛି। ଫିର୍ ବି ଗୋଟେ ବି ଆପଣ ଗଇଁଠା ଫିଟିନି।
ପରଫେକ୍ଟ ଗଇଁଠା ପିଠା ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମା ଲକ୍ଷ୍ମୀଙ୍କ ପାଖରେ ଏମିତି ପ୍ଲେଟ୍ରେ ସଜେଇକି ଆପଣ ଯେମିତି ଚାହିଁବେ ସେମିତି ଭୋଗ ଲଗାଇ ପାରିବେ। ଏଇଟା ଏତେ ଟେଷ୍ଟ ଲାଗିବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ମା ଲକ୍ଷ୍ମୀ ପାଇଁ ହେଉଛି ତାହେଲେ ତାଙ୍କୁ ତ ନିହାତି ପସନ୍ଦ ଆସିବ। ତୁଳସୀ ପତ୍ର ସହିତ ଏମିତି ଥରେ ଭୋଗ ଲଗାନ୍ତୁ। ରହିଲି, ଦେଖାହେବା।